ଆଁଖ୍‌କେ ଭଲ୍ ହିସାବେ ନାଇଁ ଦିଶୁଥାଇ, ବନେ ଗୁଲଗୁଲା ହେଉଥିଲେ, ଅପରେସନ୍ ଲାଗି ପଏସା ବି ନାଇଁ ଥାଇ, କାଣା କରବେ ସେ ଚିନ୍ତାନେ ଥିଲେ। ହେଲେ ପାଖେ ଥିଲା ବିଏସ୍କେୱାଇ କାର୍ଡ। ସେ କାର୍ଡ କେନ୍ତା କାମ ଦେସି ସେ ବାବଦେ ଯେତେବେଲେ ଜାନଲେ, ସବୁ ସୁବିଧା ପାଇଲେ। ଘରୁ ତାଙ୍କୁ ଲୋକ୍ ନେଇକରି ଗଲେ, ତାଙ୍କର ଅପରେସନ୍ ହେଲା। ଅପରେସନ୍ ପରେ ହସ୍ପିଟାଲନେ ରହିଲେ, ତାଙ୍କର ଖାଇବାର ରହିବାର ସୁବିଧା କଲେ ରାଜ୍ୟ ସରକାର। ଏବେ ଏମାନଙ୍କୁ ସବୁ ଦିଶୁଛେ। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ ଇ ବୋବା ବଡ଼ି। ଏନ୍ତା କିଛି ଦେଖବାର୍‌କେ ମିଲିଛେ ବଲାଙ୍ଗୀର ଜିଲ୍ଲାନେ।
ମୁଇଁ ବାହାରକେ ନେଇ ଯାଇ ପାରିଥିଲି, ଇଥି ତେହି ନେଇ ଯାଇ ପାରିଥିଲି। ମୋତେ ଏଇଟା ସରକାର ଆସିକରି ମୋତେ ଘର ଘର ଆସିକରି ନେଇକରି ଗାଡ଼ିଟି ବସେଇକରି ସେନା ନେଇକରି ରଖିକରି ମୋତେ ଅପରେସନ୍ କରି କରି ସବୁ ସୁବିଧା କଲେ। ଅପରେସନ୍ ମୁଇଁ କିଛି ଦିଶୁ ନି ଥାଇ, ମୋତେ ଅନ୍ଧାର ଲାଗୁଥିଲା। ଏଛେନ୍କା ଅପରେସନ୍ ହେଲି ବେଲକେ ମୋତେ ଚାରିଆଡ଼େ ଦିଶୁଛେ। ସରକାର ଦେଇଥିଲେ ମୋତେ ମାହାଲିଆ କାର୍ଡ଼, ସେଥିର୍ଲାଗି ବୋଲିକରି ମୁଇଁ ଧରି ସେ କାର୍ଡ଼ ରଖିଥିଲି। ମାହାଲିଆ ଅପରେସନ୍ କଲେ, ମୋତେ ଟଙ୍କା ଗୋଟେ ଗଲାନି ସରି। ରାଜ୍ୟ ସରକାରକେ ବହୁତ ବହୁତ ଧନ୍ୟବାଦ।
କାର୍ଡ଼ ଗୋଟେ ଥିବାରୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସେ ଧରିକରି ଆସିଲି। ଏବେ ମୋତେ ଅପରେସନ୍ ହେବା ଆଗରୁ ମୋତେ ଭଲ ଦିଶୁଛି। ସରକାର ଦେଇଥିବା ଯେନ୍ କାର୍ଡ଼ରେ ମୁଇଁ ଭଲ ହେଲି, ଟଙ୍କାଟେ ଖର୍ଚ୍ଚ ହେଇନି, ମାହାଲିଆ ମୁଇଁ ଯତ୍ନ ନେଲି। ହେଲେ ଏଥିରେ ମୋତେ ବହୁତ ଖୁସି ଲାଗୁଛି। ବାହାରେ ମୋତେ ଭଲ ଦିଶୁଛେ ଅପରେସନ୍ ହେବାରୁ। ଏଥିର୍ଲାଗି ନବୀନ ସରକାରକେ ମୋର ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ଟା କହେସନ୍ ଯେ ପ୍ରତିଟା ଜୀବନ ମୂଲ୍ୟବାନ, ରାଜ୍ୟର ପ୍ରତିଟା ଦରକାରୀ ଲୋକକେ ଯେନ୍ତା ଭଲ୍ ମାନର ସ୍ୱାସ୍ଥ୍ୟ ସେବା ମିଲବା, ସେଥିର୍ଲାଗି ସରକାରଙ୍କର ବୈପ୍ଳବିକ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସେଥିରୁଧେ ବଲାଙ୍ଗୀର ଜିଲ୍ଲା ନ୍ୟୁ ଆପୋଲୋନେ ମାହାଲିଆ ଥି ଅପରେସନ୍ ହେଇପାରିଛନ୍ ବହୁତଟେ ଲୋକ୍। ପାଖେ କିଛି ସାଧନ ନାଇଁ ଥାଇ, ଅପରେସନ୍ ଲାଗି କିଏ ବୀରମହାରାଜପୁର ତ କିଏ ସମ୍ବଲପୁର ନହେଲେ ଟିଟଲାଗଡ଼ ଯାଉଥିଲେ। ହେଲେ ଏବେ କେନ୍ସି ଆଡ଼କେ ଆର୍ ବଲାଙ୍ଗୀରର ଲୋକକେ ଯିବାର୍ କେ ନାଇଁ ପଡ଼ବାର୍। ବଲାଙ୍ଗୀରନେ ଏକା ମିଲୁଛେ ସବୁ ପ୍ରକାର ସୁବିଧା, ହେଇପାରୁଛେ ମାହାଲିଆନେ ଅପରେସନ୍। ସ୍ମାର୍ଟ କାର୍ଡ ଥିଲେ ଲୋକଙ୍କୁ ଆର୍ ନାଇଁ ଲାଗବାର୍ ଡର। ଲାଖ ଲାଖ ଟଙ୍କାର ଫାଇଦା ପାଇପାରୁଛନ୍, ହାତୁ ଟଙ୍କାଟେ ବି ଖର୍ଚ୍ଚା ନାଇଁ ହେବାର୍।
इधर हमारा हॉस्पिटल में फ्री ऑपरेशंस हो रहे हैं। आँख का मोतियाबिंद का ऑपरेशन वो बीएसकेवाई कार्ड में हो रहा है। इसके लिए जितना भी पेशेंट के पास बीएसकेवाई कार्ड है, उसका फ्री में ऑपरेशन होगा। हम लोग लेके आते हैं गांव से और पेशेंट को इधर रख के सब टेस्ट करके खाना पीना देते हैं और पेशेंट को ऑपरेशन करके एक दिन पेशेंट लोग इधर रुकते हैं और अगले दिन फिर चेकअप करके हम गांव में छोड़ के आते हैं।
ବଲାଙ୍ଗୀରେ ଆଖିର ପ୍ରପର୍ ହସ୍ପିଟାଲ କେନେ ବି ନେଇ ଥାଇ। ଆଉ ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସାଙ୍ଗେ ଏମ୍ପେନାଲ୍ ହେଇକରି ଆମର୍ ନ୍ୟୁ ଆପୋଲୋ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣାରେ I ଅପରେସନ୍ କରୁଛୁ। ଆମର୍ ଟିମ୍ ଯାଇକରି, ଡକ୍ଟର ଟିମ୍ ଯାଇକରି ସବୁ ଗାଁ ଗହଳିମାନଙ୍କୁ କ୍ୟାମ୍ପ କରୁଛନ୍, ପେସେଣ୍ଟମାନଙ୍କୁ ଆଣୁଛୁଁ, ସେମାନଙ୍କୁ କ୍ୟାଟାରାକ୍ଟ ଅପରେସନ୍ କରି କରି ଦିନେ ରଖିକରି ଖାଇବା ପିଇବା ଦେଇକରି ମେଡ଼ିସିନ ସମସ୍ତ ପ୍ରକାର ଔଷଧ ଦେଇ ଦେଉଛୁଁ ଆଉ ଦେଇକରି ଗାଁମାନଙ୍କୁ ଛାଡ଼ି ଆସୁଛନ୍। ଏ ବିଏସ୍କେୱାଇ କାର୍ଡ଼ ଯାର୍ ଦ୍ୱାରା ଯାର୍ ନ ଅଛି, ସମସ୍ତଙ୍କୁ ପୁରା ଟୋଟାଲ୍ ମାଗଣା, ତାଙ୍କର ମାନେ ଟଙ୍କାଟେ ବି ଖର୍ଚ୍ଚା ନାହିଁ। ଆମେ ପେସେଣ୍ଟକେ ଆଣୁଛୁଁ, ପେସେଣ୍ଟକେ ନଉଛୁଁ, ରଖିକରି ଟ୍ରିଟମେଣ୍ଟ କରୁଛୁଁ, ଚଷମା ଫ୍ରିରେ ଦେଉଛୁଁ, ଆଖି ଡ୍ରପ୍ ଫ୍ରିରେ ଦେଉଛୁଁ ଆଉ କେନି ପ୍ରକାର ସେମାନେ ଖର୍ଚ୍ଚା ନାଇଁ କରବାର୍। ଆଉ ଆମେ ଖୋଲିବାର ଦ୍ୱାରା ସମସ୍ତେ ଉପକୃତ ହେଉଛନ୍ ଆଉ ପେସେଣ୍ଟମାନେ ସମସ୍ତେ ଖୁସି ହେଉଛନ୍, ନାଇଁ ଆଜ୍ଞା, ଆମେ ବଲାଙ୍ଗୀରରେ ଗୋଟେ ଯାହାଦ୍ୱାରା ଖୋଲିଲା, ଆମେ ବହୁତ ଖୁସି ବୋଲିକରି। ଆଉ ରାଜ୍ୟ ସରକାରଙ୍କୁ ତାଙ୍କ ତରଫରୁ ଏବଂ ଆମ ନ୍ୟୁ ଆପୋଲୋ ତରଫରୁ, ବଲାଙ୍ଗୀରବାସୀ ତରଫରୁ ଆମେ କୃତଜ୍ଞତା ଜଣାଉଛୁ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ସବୁ ମାଗଣାରେ ହେଇପାରୁଛି।
ବଡ଼ ବଡ଼ ପ୍ରାଇଭେଟ ହସ୍ପିଟାଲନେ ବି ମାହାଲିଆନେ ଚିକିତ୍ସା ହେଇପାରୁଛେ, ଏନ୍ତାକି ରାଏଜ୍ ବାହାରେ ବି ମାହାଲିଆ ଅପରେସନ୍ ହେଇପାରୁଛେ ଲୋକଙ୍କର। ବଡ଼ ବଡ଼ ପ୍ରାଇଭେଟ ହସ୍ପିଟାଲନେ ଯେନେ ପଶବାର୍ ଲାଗି ବି ଡରୁଥିଲେ ସାଧାରଣ ଲୋକ୍, ଏବେ ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ଲାଗି ସେ ହସ୍ପିଟାଲନେ ତାଙ୍କର ମାହାଲିଆନେ ଅପରେସନ୍ ହେଇପାରୁଛେ। ଦେଖବାର୍‌କେ ଗଲେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ସବୁ ଦରକାରୀ ଲୋକଙ୍କର କାମେ ଲାଗୁଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।